ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ରବିବାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେହେତୁ ଆଜି ରବିବାର, ତ କିଛି କିଛି ଏପଟ ସେପଟ କାମ ତ ରହିବ ନିଶ୍ଚିତ, ଆପଣମାନଙ୍କର ବି ରହୁଥିବ। ୱାର୍କିଂ ଡେରେ ଏସବୁ ହେଇପାରେନି। ତ ମୋର କିଛିଟା ଗଛ ଲଗେଇବାର ଅଛି। ତ ଫାର୍ଷ୍ଟ ମୁଁ ମୋ ଗଛରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ନା କେତେଟା ଗଛ ଆକ୍ଚୁଆଲି ହେଇଯାଇଛି, କ'ଣ କହିଲେ, ମାନେ ବହୁତ ବଡ଼ ବଡ଼ ହେଇଗଲାଣି, ତ ତାକୁ ବାହାର କରିବାକୁ ପଡ଼ିବ। ତ ମୁଁ ଦେଖାଉଛି ଆପଣଙ୍କୁ। ତା ତଳେ ବାପା ବାରିପଟେ ଅଛନ୍ତି, ତାକୁ ସବୁ ଗାତ ଫାତ ଖୋଳି ଦେଇଛନ୍ତି, ତାକୁ ନେଇକି ଲଗେଇବ। ଆଉ ସବୁଗୁଡ଼ା ତା ଛାତ ଉପରେ ଲଗେଇ ହେବନି। ତ ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ କାମଟା ସାରେ ଆପଣଙ୍କ ସହ କଥା ହେଉଛି ହେଲା। ମୁଁ ଥୋଇ ଦେଇକି ଆସିଛି ଏବେ ଗଛଟା, ଏଇଠି ଥୋଇ ଦେଇଛି। ମାନେ ବାପା ତଳେ ଲଗାଉଥିଲେ ବାରିପଟେ, ତ ମୁଁ ନେଇକି ଆସିଲା ବେଳକୁ ଉପରୁ କ'ଣ ହେଇଛି, ବାପା ଗଛ ଗୁଡ଼ା ଆଉ କେତେଟା ଗଛ ଥିଲା ଯେଉଁଟା ଲଗେଇ ଦେଇକି ପଳେଇ ଆସିଛନ୍ତି। ଆପଣମାନେ ଦେଖିଲେ ସେଠି ଗେଣ୍ଡୁ ଗଛ ଯେଉଁ ଗୋଟେ ଜାଗାରେ ହେଇଯାଇଥିଲା, ତାକୁ ଅଲଗା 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 ଲଗେଇ ଦେଇଛି। ତ ମୁଁ ସେଇଟା ସୁଟିଂ କରିନି, କାହିଁକିନା ମୁଁ ଏପଟେ ବ୍ରେକଫାଷ୍ଟ କରୁଥିଲି, ମାମା ବାପା ସେତେବେଳେ ସେଠି ସେଇ କାମଟା କରୁଥିଲେ। ତ ଏମିତି ଚାଲିଛି ସବୁ। ଆଉ ସେଇ ଗଛଟା ବାପା ଆଉ ଟିକେ ପରେ ନେଇକି ବାରିପଟେ ଲଗେଇବେ। ଏଇ ଯେଉଁ ଜହ୍ନି ଗଛ ଗୁଡ଼ା ପୁରା ଛନ ଛନ ହେଇକି ହେଇଥିଲା, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ। ତ ଟମାଟୋ ଗଛ ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ବି ତାକୁ ତଳକୁ ସିଫ୍ଟ କରାହେବ। ତ ଚାଲନ୍ତୁ, ଏବେ ଲଞ୍ଚ ବନେଇବାର ଟାଇମ୍। ବ୍ରେକଫାଷ୍ଟ ସରିଗଲାଣି, ଟିକେ ବସି ପଡ଼ିଥିଲେ ବି ହୁଅନ୍ତା, କିନ୍ତୁ କ'ଣ ହେଉଛି କହିଲେ, ବସି ପଡ଼ିଲେ ଆଉ ଲେଟ୍ ହେଇଗଲା ବେଳକୁ ଆଉ ଇଚ୍ଛା ହେଉନି। ତ ଆଜି ୟାଙ୍କର କ'ଣ ଅଛି ବାହାରେ ଖାଇବା କ'ଣ ଏମିତି ଅଛି, ତ ଘରେ ଲଞ୍ଚ କରିବାର ନାହିଁ। ଆଉ ମାମା ବାବାଙ୍କର ଆଜି ହେଉଛି ଆଇଁଷ, ରବିବାର। ମୁଁ ଆଇଁଷ ଖାଏନି, ଆମେ ଶନିବାର ଖାଉ, ମାମା ବାବା ରବିବାର ଖାଆନ୍ତି, ତ ଆମେ ରବିବାର ଆଇଁଷ ଖାଉନା। ମୁଁ ଆଉ ମୋ ଦିଅରଙ୍କର ଆଜି ହେବ ସାଧା, ମାନେ ଭେଜ୍ ହିଁ ହେବ। ମାମା ବାବାଙ୍କର କ'ଣ ମାଛ ଫାଛ ଆସିଛି। ତ ମୁଁ ଯାଉଛି ଏବେ ତିଆରି କରିଦେବି କ'ଣ ଫୁଲକୋବି, ପନିର ଆଉ ମଟର, ଗ୍ରୀନ୍ ମଟର ଅଛି, କ୍ୟାପ୍ସିକମ୍ ନାହିଁ ବୋଧେ। ତ ସେଇ ସବୁରେ ଗୋଟେ ଭଲ ତରକାରୀଟେ କରିଦେବି, ଭାତ ଫାତ ଏମିତି ଯାହା ହେବା କଥା ହେବ। ତ ଚାଲନ୍ତୁ ପ୍ରିପେୟାର କରିବା ଲଞ୍ଚ। ହାଇ, ତ ମୁଁ ବି କିଚେନ୍ ସଫା କରୁଥିଲି, ଆଉ ଯେହେତୁ ମୁଁ କହିଲି ଆପଣଙ୍କୁ ଯେମିତି କୋବି ଆଉ ପନିର ଗୋଟେ ରେସିପି ଆପଣଙ୍କ ସେୟାର କରିବି, ତ ସେଇ ଟାଇମ୍ ଭିତରେ ଆମ ଘରକୁ ଦାଦା, ମୋ ଦାଦା ଆଉ ଖୁଡ଼ି ଆସିଛନ୍ତି, ମାନେ ଦାଦା ଶ୍ୱଶୁର ଆଉ ଖୁଡ଼ି ଶାଶୁ। ତ ଏମିତି କିଛି ତାଙ୍କୁ ମୁଁ ତାଙ୍କ ସହିତ ଆପଣଙ୍କୁ ଦେଖା କରିବି। ଯଦି ସେମାନେ କ୍ୟାମେରା ସହିତ କମ୍ଫର୍ଟେବଲ୍ ହେବେ, ମୁଁ ତାଙ୍କୁ ପଚାରିବି, ତାଙ୍କ ପରମିସନ୍ ନେବି, ତାହେଲେ ତାଙ୍କୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ତ ତାହେଲେ ଚାଲନ୍ତୁ, ମୁଁ ମାନେ କିଛିଟା ଜଳଖିଆ ପ୍ରିପେୟାର କରୁଛି, ତାଙ୍କୁ ଦେଇଦେବି, ତ ପରେ ଆପଣମାନଙ୍କ ସହିତ ତାଙ୍କର ଦେଖା ସାକ୍ଷାତ କରୁଛି ହେଲା। ତ ମୁଁ ଯେମିତି କହୁଥିଲି ଆପଣଙ୍କୁ, ମୋ ଦାଦା ଆଉ ଖୁଡ଼ି ଆସିଛନ୍ତି, ଆଉ ଦାଦାଙ୍କୁ ଲାଜ ଲାଗୁଛି ମୋତେ, ମୁଁ ଆଉ ଡାକୁନି। ତ ଇଏ ହେଉଛନ୍ତି ଖୁଡ଼ି, ଆଉ ଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି, ଆଉ ମୁଁ କହିଥିଲି ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ, ତ କରେଇଦେଲି ଇଣ୍ଟ୍ରୋଡ୍ୟୁସ୍। ଟିକେ କହିଦିଅନ୍ତୁ। ତାଙ୍କୁ ଲାଜ ଲାଗୁଛି, ସେ କିଛି କହିବେନି, ଥାଉ। ଦାଦାଙ୍କୁ ଡାକିଲେ ଦାଦା କହିବେ।
ହଁ ଭାଇ।
ଟିକେ।
ହଁ, ତୁରନ୍ତ ନା ଆମକୁ ସୁଯୋଗ ମିଳିଛି ବାହାରିବାକୁ ଟିକେ, କି କଥା, ତୁରନ୍ତ।
ସୁଯୋଗ ମିଳୁଛି।
ଆଉ କଣ? ଇଏ ଆଉ ଗୋଟେ ଏପିସୋଡରେ ଧନ ଠିଆ କହିଲା, ମୁଁ କହିବ।
ତ ମୁଁ ଯେମିତି କହିଥିଲି, ଖୁଡ଼ିକୁ ଲାଜ ଲାଗିଲା, ସେ ଟିକେ କମ୍ଫର୍ଟେବଲ୍ ନୁହନ୍ତି କ୍ୟାମେରା ସହିତ। ତ ଇଏ ହେଉଛନ୍ତି ମୋ ଦାଦା। ମୋ ଦାଦା, ମୁଁ ଯେମିତି କହିଥିଲି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଖୁଡ଼ିଙ୍କୁ କରିଦେଇଛି। ଖୁଡ଼ି ଏଠି ଠିଆ ହେଇ ପଡ଼ନ୍ତୁ ଟିକେ ଆଟଲିଷ୍ଟ।
ଗୁଗୁଲ ଆସିଲେଣି, କେତେ କଣ
ହଁ, ଆଉ ମୋ ଗୁଗୁଲଟା ଆସିନି, ସେ ଆସିଥିଲେ ଆଉ କେତେ କ'ଣ କହିଥାନ୍ତା, ତ ଆସିନି ଆଜି। ଆଉ ଦାଦା ଖୁଡ଼ି, ଦାଦା କ'ଣ ଟିକେ କହିଦିଅନ୍ତୁ।
ଆମର ଝିଅର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେଟା ନିହାତି ସବୁ ଏପିସୋଡ ଗୁଡ଼ା ଦେଖିବେ ଆଉ।
ଖୁଡ଼ି ପା, ଖୁଡ଼ି ପଦେ କହିଲେ।
ଖୁଡ଼ି ଟିକେ ଲାଜ କରୁଛନ୍ତି ଆଉ।
ନା, ମୁଁ
ତ ମୁଁ ଯାଉଛି ଟିକେ ଦାଦାଙ୍କ ପାଇଁ ଆଉ ବାପାଙ୍କ ପାଇଁ ଚାହା କରିଦେବି, କାହିଁକିନା ଖୁଡ଼ି ତ ଏମିତିରେ ବି ଚା ପିଅନ୍ତିନି, ଆଉ ଦାଦା ବି ମନା କରୁଥିଲେ ପିଇବା ପାଇଁ। ବାପାଙ୍କର ଟିକେ ବାହାନା ଦରକାର ଚାହା ପିଇବା ପାଇଁ। ବାପା କହିଲେ ଗୋଟେ କପ୍ କରିଦେ, ଅଧା କପ୍ ଦାଦାର, ଅଧା କପ୍ ମୋର। ମୁଁ କହିଲି, ଠିକ୍ ଅଛି, କରିଦେବା। ଆଉ ନା ଆକ୍ଚୁଆଲି ଗ୍ୟାସ୍ଟା କେତେ ଅସନା ହେଇକି ଦେଖୁଛନ୍ତି ନା, ଗ୍ୟାସ୍ଟା ଆକ୍ଚୁଆଲି ସଫା କରିବାର ଥିଲା। ଆକ୍ଚୁଆଲି ଗ୍ୟାସ୍ଟା ଆକ୍ଚୁଆଲି ସଫା କରୁଥିଲି, ତ ସେଇ ଟାଇମ୍ରେ ହିଁ ଦାଦା ପୁଣି ପଳେଇ ଆସିଲେ। ତ ମୁଁ ଟିକେ ଚାଟା କରିଦିଏ। ଚା ଟିକେ ଭଲସେ ଫୁଟିଯାଉ, ମୁଁ ଦାଦା ଖୁଡ଼ିଙ୍କୁ ଦେଇଦିଏ, ମାନେ ବାପା ଆଉ ଦାଦାଙ୍କୁ ଦେଇଦିଏ, ତାପରେ କାମ କରିବା କାମ।
ମୁଁ ଏଇଠି କୋବି, ପନିର ଆଉ ଆଳୁ ମଟରର ତରକାରୀ କରିବା ପାଇଁ 2 ଟେବଲ୍ ସ୍ପୁନ୍ ନେଇଛି ଅଏଲ୍। ଆ ଦେହରେ ମୁଁ ଫାର୍ଷ୍ଟ ପନିର ଯେଉଁ ଅଛି ତାକୁ ଭଲସେ ଭାଜିଦେବି, ମାନେ ଯେଉଁ ପରିବା ଗୁଡ଼ା ଅଛି, ସରି, ତାକୁ ଭଲସେ ଟିକେ ଭାଜିଦେବି। ଫାର୍ଷ୍ଟ ତ ପନିର ହିଁ ଭଜା ହେବ, ତାପରେ ପନିରଟା ଟିକେ ଟିକେ ଭଜା ହେଇସାରିଲା ପରେ ହିଁ ପରିବା ଗୁଡ଼ା ଭଜା ହେବ। ତ ଆପଣମାନେ ଦେଖନ୍ତୁ, ତାପରେ ରେସିପିଟା ଜାଣିପାରିବେ ପୁରା ଲାଷ୍ଟ ଯାଏଁ।
ପନିରଟା ଜଷ୍ଟ ଟିକେ ଟିକେ ହାଲକା ହାଲକା ହିଁ ଭାଜିବେ, ପୁରା ଜୋର ଭାଜିବା କିଛି ଦରକାର ନାହିଁ, କାରଣ ଜୋର ଭାଜିଲେ ସେଟା ତରକାରୀ କଲା ପରେ ସେଟା ଭାଙ୍ଗିଯାଏ। ତ ସେଇଥିପାଇଁ ହାଲକା ହାଲକା ହିଁ ଭାଜିବେ। ତ ଏଇଠି ମୋର ଏବେ ପନିର ହେଇଗଲାଣି, ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି।
ଏବେ ମୁଁ ଏଇଠୁ କ'ଣ କରୁଛି କହିଲେ, ଯେଉଁ ପନିରଟା ପକାଉଛି ସେଇଟା ଥଣ୍ଡା ପାଣି ଆଉ ଲୁଣ ସେଥିରେ ମୁଁ ମିଶାଇ ଦେବି। ଗୋଟେ ଚାମଚ ଖଣ୍ଡେ ପକାଇଦେଲେ ସେଥିରେ ଲୁଣଟା ପନିରରେ ପିଇ ଯାଇଥାଏ, ମାନେ ଭେଦି ଯାଇଥାଏ ଲୁଣଟା ପନିରରେ, ସେଇଥିପାଇଁ ଲୁଣ ପାଣିରେ ପନିରକୁ ପକାନ୍ତି।
ମସଲା ମୁଁ ବାଟି ଦେଇଛି ମାମା। ତ ଏଇଠି ପନିରକୁ ମୁଁ ପାଣିରେ ରଖିଦେଇଛି, ତାକୁ ଟିକେ ଲୁଣ ପକାଇଦେବି। ତ ଏବେ ମୁଁ ମସଲା ତିଆରି କରିବା ପାଇଁ ପନିରର ଯାହା ଯାହା ଦରକାର ସେଗୁଡ଼ା ସବୁ ତେଲରେ ଭାଜି ନେଉଛି।
ତ ଏଇଠି ମୁଁ ନେଇଛି ରସୁଣ 7ରୁ 8 କୋଲା, କାଜୁ 4ଟାରୁ 5ଟା, ଆପଣ ଚାରମଗଜ ବି ନେଇପାରିବେ। ଏଠି ମୁଁ ପିଆଜକୁ ଏମିତି ଲମ୍ବା କରିକି 2ଟା ବଡ଼ ପିଆଜକୁ କାଟିକି ନେଇଛି ଆଉ କଞ୍ଚା ଟମାଟୋ 2ଟାକୁ ଏମିତି କାଟିକି ନେଇଛି। ତାକୁ ଭାଜିବେ ପୁରା, ସେଟା ଟିକେ ବ୍ରାଉନ୍ କଲର୍ ହେବା ଯାଏ। ତାପରେ ତାକୁ ଥଣ୍ଡା କରିବାକୁ ପଡ଼ିବ, ତାପରେ ସେଟା ପେଷ୍ଟ କରାହେବ। ତ ଏଇଠି ମୁଁ ଶୁଖିଲା ଲଙ୍କା 3ରୁ 4ଟି ନେଇଛି, ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ନେଇପାରିବେ।
କଣ ଦୋକାନ କରୁଛୁ?
ହଁ, ସେଟା କରିଦିଏ, ସେ ମସଲାଟା କରିଦିଏ।
ତାକୁ ନେଇଯିବି ନା ଇଏ ମସଲା ବାଟିବୁ? ହାତ ଧୋଇକି ପିଆଜ ଫିଆଜ ହାତ ମାରିବୁ।
ମୁଁ କାଜୁ ଟିକେ ପକାଉଛି 3-4ଟା ଖଣ୍ଡେ। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆପଣ ଭାଜିବେ ଭଲସେ ତାକୁ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ପିଆଜ, ଶୁଖିଲା ଲଙ୍କା, ରସୁଣ 7-8 କୋଲା, 2ଟା ବଡ଼ ପିଆଜ କାଟି ଦେଇଛି, ତାପରେ କାଜୁ ଟିକେ ପକେଇଛି। କାଜୁ 4 ଚାମଚ ପକେଇବେ, ଆପଣଙ୍କ ଇଚ୍ଛା। ନଡ଼ିଆ ବି କରିକି ପକେଇ ପାରିବେ, ଚାରମଗଜ ବି କରିକି ପକେଇ, ମାନେ କରିକି ଚାରମଗଜ ବି ପକେଇ ପାରିବେ, ବତୁରେଇକି ତାକୁ ବାଟି ପାରିବେ ଏକା ସହିତ। ତ ୟାକୁ ଏବେ ଭଲସେ ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ତାପରେ ସେଟା ଥଣ୍ଡା ହେବା ପାଇଁ ରଖିବି। ଥଣ୍ଡା ହେଇସାରିଲା ପରେ ଯାଇକି ମୁଁ ତାକୁ ବାଟିବି ଟମାଟୋ ମିଶେଇକି। ଟମାଟୋ ଏଠି ମୁଁ 2ଟା ବଡ଼ ଟମାଟୋ କାଟି ଦେଇଛି।
ତ ମୁଁ ଏଇଠି ମସଲାଟା ବାଟିବାକୁ ରଖିଦେଇଛି। ତ ଏଇଠି ମୁଁ କୋବି, ମଟର ଆଉ ଆଳୁକୁ ଭାଜି ଦେଉଛି ତେଲରେ ଭଲସେ, ତାପରେ ମସଲାଟା କଷେଇବି। ତ ଆଳୁ ଭଜା ଏଠି ଯେହେତୁ ଏସବୁ ଯେହେତୁ ସରିଗଲାଣି ଭଜା, ମୁଁ ତାକୁ ଗୋଟେ ଅଲଗା କଣ୍ଟେନରକୁ କାଢ଼ି ନେଉଛି। ତାପରେ ମସଲା
ଏଇଠି ମସଲା ହେଇଯାଇଛି ରେଡ଼ି। ମୁଁ ଯେଉଁ ମସଲା ଭାଜିକି ରଖିଥିଲି ତାକୁ ଥଣ୍ଡା କରିଦେଇଥିଲି ଆଉ ଟମାଟୋ ଖାଲି ପକେଇକି ୟାକୁ ପେଷ୍ଟ କରିଦେଇଛି। ତ ତେଲ ପକେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତାକୁ ମୁଁ ଏବେ ଏଥିରେ ପକେଇକି କଷିଦେବା।
ଆକୁ ଆପଣ 5ରୁ 6 ମିନିଟ୍ ଯାଏ ହାଇ ଫ୍ଲେମ୍ରେ କଷିବେ, ପାଣି ଦେଇ ଦେଇକା। ସେଇଟା ପୁରା ତେଲ ବାହାରିବା ଯାଏ ହିଁ କଷିବେ। ଟାଇମ୍ ଲାଗିବ, 10 ମିନିଟ୍ 12 ମିନିଟ୍ ଖଣ୍ଡେ ଲାଗିବ।
ତ ଏଇଠି ମୁଁ ଅଳ୍ପ ଟିକେ ଚିନି ନେଇଯାଇଛି, ଜଷ୍ଟ ମିଠା ଲାଗିବନି ଯେ, ମାନେ ଟିକେ ଖାରିଆ ଖାରିଆ ଯେଉଁ ଲାଗେନି, ସେଇଠି ବି ଲାଗିବନି ଆଉ କ'ଣ, ସେଇଥିପାଇଁ ପକାଉଛି। ଆଉ କଲର୍ ବି ଭଲ ଆସିବ। ମସଲା କେତେ ରେଡ୍ ହେଇଗଲାଣି ଦେଖନ୍ତୁ। ତେଲ ବାହାରିବା ପର୍ଯ୍ୟନ୍ତ କେମିତି ଆପଣ କଷି ଚାଲିବେ।
ଏଠି ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ନେଇଯାଇଛି। ତାପରେ ମସଲାଟା ଦେଖନ୍ତୁ ରେଡ଼୍ ହେଇ ଆସିଲାଣି। ପୁରା ଭଲସେ ତେଲ ବାହାରି ସାରିଲା ପର୍ଯ୍ୟନ୍ତ ହିଁ ଆପଣ କଷିବେ। 10ରୁ 12 ମିନିଟ୍ ଲାଗିବ। ପାଣି ଦେଇ ଦେଇ ତାକୁ କଷିବେ। ତ ମୁଁ ଏଠି ଧନିଆ ଗୋଟେ
ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡର, ମାନେ ସେଇ ଗୋଟେ ଚାମଚ ଭଳିଆ ହିଁ କରି ପାଉଡର ପଡ଼ିବ ହେଲା। ବେଶୀ ମସଲା କରିବେନି, ମାନେ ସବୁଥିରୁ ଗୋଟେ ଗୋଟେ ଚାମଚ, ଛୋଟ ଚାମଚ ହିଁ ପକେଇବେ। ତ ଦେଖନ୍ତୁ ଏବେ ଏଇଟା ହେଇ ଆସିଲାଣି, ରେଡ୍ ପଡ଼ିଗଲାଣି ଆଉ ତାପରେ ଏଥିରୁ ତେଲ ବି ବାହାରିଗଲାଣି। ତ ଆମେ ଏଥିରେ ଯାହା ବି ଭେଜିଟେବଲ୍ସ ମୁଁ ରଖିଥିଲି ଭାଜିକି, କୋବି, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ହେଇଥିଲେ ବି ହେଇଥାନ୍ତା, ତ ନାହିଁ, ସେଥିପାଇଁ ମୁଁ ପକେଇନି। ଆଉ ଆଳୁ ତାକୁ ତେଲରେ ଭାଜିକି ରଖିଥିଲି। ଏସବୁକୁ ମୁଁ ଏବେ ଏଥିରେ ପକେଇକି ଭଲରେ ଟିକେ କଷିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। 1 ମିନିଟ୍ରୁ 2 ମିନିଟ୍ ଯାଏଁ କଷିବେ, କାହିଁକିନା କଷିବାଟା ଏଇଥିପାଇଁ ଦରକାର ଯେ ମସଲା ଗୁଡ଼ା ପରିବା ସହିତ ଭଲସେ ଭେଦିଯିବ, ମାନେ ତାକୁ ମସଲାକୁ ପରିବା ଭଲସେ ଆବଜର୍ଭ କରିନେବ, ଯେଉଁଦ୍ୱାରା କି ପରିବାଟା ଖାଇବା ପାଇଁ ଟେଷ୍ଟ ଲାଗିବ। ନହେଲେ ପରିବା ଗୋଟେ ଆଡ଼େ, ମସଲା ଗୋଟେ ଆଡ଼େ ହେଇଯିବ। ସେଥିପାଇଁ କଷନ୍ତୁ।
ତ ଏଇଠି ସବୁ ପରିବାକୁ ଭଲସେ ମୁଁ କଷି ଦେଉଛି। କଷି ସାରିଲା ପରେ ତାକୁ 2ରୁ 3 ମିନିଟ୍ ଯାଏଁ କଷିବେ, ବେଶୀ ନାହିଁ। ତାପରେ ପନିର ପକାଇ ଦେଉଛି। ଏଠି ଯେଉଁ ପନିରକୁ ମୁଁ ଲୁଣ ପାଣିରେ ବୁଡ଼େଇକି ରଖିଥିଲି, ଯେମିତି ହେଲେ ପାଣିରେ ବୁଡ଼େଇକି ରଖିବେ, ପନିର ଟିକେ ନରମ ହେଇଯାଏ ଆଉ ଲୁଣ ତା ଭିତରକୁ ଭେଦିଯାଏ। ଏଇ ଷ୍ଟେପ୍ଟା ବିଲକୁଲ ବି ଭୁଲିବେନି। ତାପରେ ମୁଁ ଏଥିରେ ମାନେ ସବୁ ପନିରକୁ ଟିକେ ମାନେ ପନିର ସହିତ ବି କଷି ଦେଉଛି। ବେଶୀ ଜୋରରେ କଷିବେନି ତାକୁ, ପନିର ଭାଙ୍ଗିଯିବ ସେଥିପାଇଁ। ତାପରେ ମୁଁ କସୁରୀ ମେଥି ଏଠି ପକାଇ ଦେଇଛି କ୍ରସ୍ କରିକି ଟିକେ ହାତରେ। କସୁରୀ ମେଥିଟା ନିହାତି ଆଡ଼୍ କରିବେ, ଟିକେ ଭଲ, ମାନେ ବହୁତ ବଢ଼ିଆ ସ୍ମେଲ୍ ଆସେ କସୁରୀ ମେଥିର। ତାପରେ ତାକୁ ମାନେ 1 ମିନିଟ୍ ପାଇଁ କଷେଇଦେବେ। କଷେଇକି ତାପରେ ଆପଣଙ୍କର ଯେତିକି ଦରକାର ପାଣି ସେତିକି ଦେବେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ।
ତ ମୁଁ ଏଠି କ୍ରିମ୍ ଟିକେ ପକାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ କ୍ରିମ୍ ପକାନ୍ତୁ, ନ ପକାନ୍ତୁ, କିଛି ମ୍ୟାଟର୍ କରେନି। କିନ୍ତୁ କ୍ରିମ୍ଟା ପକାଇଲେ ଟିକେ ତରକାରୀଟା ବହଳିଆ ହୁଏ, ସେଥିପାଇଁ କ୍ରିମ୍ଟା ପକାଇ ଦେଇଛି ମୁଁ। ଯେହେତୁ କାଜୁ ଅଳ୍ପ ପକାଇଥିଲି, ତ ଆପଣ ଯଦି ଚାରମଗଜ କି କାଜୁ ଅଧିକା ପକାଉଛନ୍ତି, ତାହେଲେ କ୍ରିମ୍ର କିଛି ବି ଦରକାର ନାହିଁ। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ସେ ଝୋଳଟା ମରିକି ଯେତିକି ରହିବ। ତାପରେ ତାକୁ ଗରମ ଗରମ ପରସିବେ। ଟିକେ ଗରମ ମସଲା ଗୁଣ୍ଡ ବି ପକାଇଦେବେ, ଭଲ ଲାଗିବ। ଗୋଟେ ଚାମଚ ପକାଇବେ। ତ ରେଡ଼ି ହେଇଯାଇଛି ଆମର ଏବେ ପନିର ତରକାରୀ।
ହାଏ, ତ ଆମର ଲଞ୍ଚ ସରିଯାଇଛି। ଆଉ ଲଞ୍ଚରେ ଆମର ଆଜି ଭାତ ଯାହା ହେବା କଥା ଯେମିତି ହେଇଛି। ତ କୋବି ତରକାରୀଟା ମୁଁ ଆପଣଙ୍କୁ ଯେମିତି ଦେଖେଇଲି ସେମିତି କରିବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ବାପା ଆଉ ମିଥୁନ ଖାଇଛନ୍ତି ବୋଧେ ଖାଲି। ମିଥୁନ ଖାଇଲେ, ବହୁତ ଭଲ ଲାଗିଲା ତାଙ୍କୁ। ମୁଁ ବି ଏବେ ଖାଇବି। ଭଲ ତ ଭଲ ଦେଖାହେଉଛି, ମାନେ ଭଲ ତ ଲାଗିବ। ତ ମୁଁ ପୁଣି ଖାଇସାରେ ଆପଣଙ୍କ ସହିତ ଯଦି ଆଗକୁ ମାନେ 4ଟା ବେଳେ ଏମିତି କୁଆଡ଼େ ଗଲି କି କ'ଣ କଲି କି ଯାହା ବି ଆପଣଙ୍କ ସହ ସେୟାର କରିବି। ତ ଆପଣମାନେ ବି ଯାଆନ୍ତୁ, ହେଲାଣି 2ଟା। ଯଦି ଖାଇସାରିଲେଣି ଭଲ କଥା, ଯଦି ଲଞ୍ଚ କରିନାହାନ୍ତି ତାହେଲେ ଯାଇକି ଜଲ୍ଦି ସେ ଲଞ୍ଚ କରିଦିଅନ୍ତୁ। Bye bye. High, ତ ମୁଁ ଯେମିତି କହିଥିଲି, ଆମର ଲଞ୍ଚ ସରିଗଲା। ତ ଯେହେତୁ ଆଜି ରବିବାର, ଆମେ ମାମାଙ୍କର ମୋର ଚାଲିଲୁ ବୁଲି। ଆମେ ଯାଉଛୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ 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 କରିଦିଅନ୍ତୁ।
ତ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସବୁ କିଣାକିଣି କରୁଥିଲୁ କ'ଣ କ'ଣ, ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।